ଭାରତର ସବୁଠାରୁ ଚତୁର ଚୋର ଚୋରି କରିଛି ହଜାରେରୁ ଅଧିକ କାର୍। ନକଲି କାଗଜପତ୍ରରେ ହେଲେ ଜଜ୍। 2000 ଅପରାଧୀଙ୍କୁ ଦେଇଥିଲେ ଜାମିନ। ଅନେକ ଚୋର ଠକ ବିଷୟରେ ଆମେ ଶୁଣିଛେ, କିନ୍ତୁ ଭାରତର ଏପରି ଏକ ଚୋର ଥିଲେ ଯାହାର ମାଇଣ୍ଡ ଖୁବ୍ ସାର୍ପ, ଅର୍ଥାତ୍ ସେ ଥିଲେ ବହୁତ ଚତୁର। ସେ ତ ଖାଲି ଚୋର ନଥିଲେ, ଠକ ମଧ୍ୟ ଥିଲେ। ସେ ନକଲି କାଗଜପତ୍ରର ବ୍ୟବହାର କରି ଜଜ୍ ମଧ୍ୟ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ 2000ରୁ ଅଧିକ ଅପରାଧୀଙ୍କୁ ଦେଇଥିଲେ ଜାମିନ। ତେବେ ତାଜୁବର କଥା ଏହା ଯେ ସେ 2 ମାସ ଧରି ଜଜ୍ ପଦରେ ବସି ନ୍ୟାୟ କରୁଥିଲେ ମଧ୍ୟ ତାଙ୍କୁ କେହି ବି ଜାଣିପାରିନଥିଲେ। ସେହି ଚୋରଙ୍କର ନାଁ ହେଉଛି ଧାନିରାମ ମିତ୍ତଲ। ଏହି ବ୍ୟକ୍ତିଙ୍କର ନାଁ ବୋଧେ କିଏ କେବେ ଶୁଣିଥିବେ। ଧାନିରାମ ଥିଲେ ଭାରତର ଜଣେ ବଡ଼ ଠକ, ଯିଏକି ଭାରତ ସରକାରଙ୍କୁ ବୋକା ବନାଇଥିଲେ। ତାଙ୍କୁ ଭାରତର ସବୁଠାରୁ ଚାଲାକ ଚୋର ମଧ୍ୟ କୁହାଯାଏ। ତେବେ ଧାନିରାମ ମାତ୍ର 25 ବର୍ଷ ବୟସରେ ଚୋରି ଏବଂ ଜାଲିଆତି କରିବା ଆରମ୍ଭ କରିଦେଇଥିଲେ। ଖାସ୍ କଥା ହେଉଛି, ଚୋରି ଇତିହାସରେ ଧାନିରାମ ହେଉଛନ୍ତି ସବୁଠାରୁ ଅଧିକ ଗିରଫ ହୋଇଥିବା ଚୋର। 1964 ମସିହାରେ ପ୍ରଥମ ଥର ପାଇଁ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଶେଷ ଥର ପାଇଁ ସେ 2016ରେ ହୋଇଥିଲେ ଗିରଫ। କିନ୍ତୁ ଧାନିରାମ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ। ମଜାଦାର କଥା ହେଉଛି, ଧାନିରାମ ଦିନରେ ହିଁ ଚୋରି କରୁଥିଲେ। ସେ ପ୍ରାୟ 1000ରୁ ଅଧିକ ଗାଡ଼ି ଚୋରି କରିଛନ୍ତି। କୁହାଯାଏ, ଧାନିରାମ LLB ପାଠ ପଢ଼ିଥିଲେ। ସେ ହସ୍ତଲିଖନ ବିଶେଷଜ୍ଞ ଏବଂ ଗ୍ରାଫୋଲୋଜିରେ ମଧ୍ୟ ଡିଗ୍ରୀ ହାସଲ କରିଥିଲେ। ଧାନିରାମ ନିଜର ଡିଗ୍ରୀକୁ ବ୍ୟବହାର କରି ଚୋରି କରୁଥିଲେ ଆଉ ଚୋରି ହୋଇଥିବା ଗାଡ଼ିର ନକଲି କାଗଜପତ୍ର ତିଆରି କରି ବିକ୍ରି କରିଦେଉଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଧାନିରାମ ବିଚାରପତିଙ୍କ ଚେୟାରରେ ବସି 2 ମାସ ପର୍ଯ୍ୟନ୍ତ ରାୟ ଦେଇଥିଲେ। ନକଲି କାଗଜପତ୍ର ସାହାଯ୍ୟରେ ହରିୟାଣା କୋର୍ଟର ଆଡିସନାଲ ସ୍ପେଶାଲ ଜଜ୍କୁ 2 ମାସ ଛୁଟିରେ ପଠାଇଥିଲେ। ତାପରେ ଧାନିରାମ ସେହି ବିଚାରପତିଙ୍କ ଆସନରେ ବସିଥିଲେ ଆଉ ରାୟ ଦେବା ଆରମ୍ଭ କରିଥିଲେ। କୁହାଯାଏ, ଧାନିରାମ ଏହି 2 ମାସ ମଧ୍ୟରେ ପ୍ରାୟ 2000ରୁ ଅଧିକ କଏଦୀଙ୍କୁ ମୁକ୍ତ କରିଥିଲେ। ଏମିତିକି ଅନେକକୁ ଦଣ୍ଡିତ ମଧ୍ୟ କରିଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଧାନିରାମ ହୋଇଯାଇଥିଲେ ଫେରାର। ତେବେ ସେ ଶୁଣାଇଥିବା ନିଷ୍ପତ୍ତିରେ ମୁକ୍ତ ହୋଇଥିବା ଦୋଷୀଙ୍କୁ ପୁନର୍ବାର ଜେଲ୍ ପଠାଯାଇଥିଲା। ସେ ଏପରି ଅନେକ ଥର ଜେଲ୍କୁ ଆସୁଥିଲେ ଏବଂ ଯାଉଥିଲେ। ବର୍ତ୍ତମାନ ତାଙ୍କର ବୟସ ପ୍ରାୟ 80 ବର୍ଷ ହେବ, କିନ୍ତୁ ସେ କେଉଁଠାରେ ଅଛନ୍ତି ଏବଂ କ'ଣ କରୁଛନ୍ତି ତାହା କାହାରିକୁ ଜଣାନାହିଁ। Bureau report, Pramay News 7 Digital.